ଚଢା ଦରରେ ଆଳୁ ବିକ୍ରି କରୁଥିଲେ ଆଉ ଲୁଟୁଥିଲେ ଗ୍ରାହକଙ୍କୁ। ଆଉ ଏତିକି ବେଳେ ସିଧା ପଶି ଆସିଲା ଖାଉଟି ବିଭାଗ। ତାପରେ କ'ଣ ହୋଇଥିବ ଟିକିଏ ଭାବନ୍ତୁ। ସାବାଡ଼ ହେଲେ ଆଳୁ ବ୍ୟବସାୟୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଆଳୁ ସଙ୍କଟ ପାଇଁ ଗ୍ରାହକଙ୍କୁ ତ ଛାଟ ବାଜିଛି, କିନ୍ତୁ କିଛି ବ୍ୟବସାୟୀ ଏହାର ଲାଭ ଉଠାଇ ଚଢ଼ା ଦରରେ ଆଳୁ ବିକ୍ରି କରି ଲୁଟିବାରେ ବ୍ୟସ୍ତ। ରାଜ୍ୟରେ ଆଳୁ ଦର ଖସିବାର ନାହିଁ ଧରୁନି। ରାଜ୍ୟ ସରକାରଙ୍କର ବାରମ୍ବାର ହସ୍ତକ୍ଷେପ ପରେ ବି ଦରରେ କୌଣସି ପ୍ରକାର ସୁଧାର ଆସୁନି, ବରଂ ଆଳୁ କେଜି 50 ଟଙ୍କା ଛୁଇଁଲାଣି। ଆଳୁର ଏଭଳି ଚଢ଼ା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଆଳୁକୁ ନେଇ ଖାଉଟିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଲୋକଙ୍କ ଥାଳିରୁ ଆଳୁ ମଧ୍ୟ ଉଭାନ ହୋଇଗଲାଣି। ଗତ 4 ଦିନ ହେବ ଓଡ଼ିଶାକୁ ଆଳୁ ଗାଡ଼ି ଆସୁନାହିଁ, ତେଣୁ ଆଳୁ ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ତେବେ ଗତକାଲି ସାରସକଣାର ସାପ୍ତାହିକ ହାଟ ଥିବାବେଳେ ଆଳୁ ବ୍ୟବସାୟୀମାନେ 50ରୁ 60 ଟଙ୍କା ଦରରେ ଆଳୁ ବିକ୍ରି କରୁଥିଲେ, ଯାହାକୁ ନେଇ ଖାଉଟିଙ୍କ ହାଣ୍ଡିଶାଳରେ ଛାଟ ବାଜିଛି। ଯଦିଓ ଏଥିଯୋଗୁଁ ଆଳୁ ଦରରେ କିଛି ବଡ଼ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବଜାରରେ ଆଳୁର ଅଭାବକୁ ଦୂର କରିବ ବୋଲି ଆଶା କରାଯାଉଛି। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର 100% ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ ଆଳୁ ଦର କେବେ ସ୍ୱାଭାବିକ ହେବ ତା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଉ ଏହାରି ମଧ୍ୟରେ ସାରସକଣା ଖାଉଟି ବିଭାଗର ଅଧିକାରୀ ବଳରାମ ଜେନା ସାରସକଣାର ଦୁଇଟି ଆଳୁ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ କରିବା ପରେ ଜଣାପଡ଼ିଥିଲା, ବ୍ୟବସାୟୀମାନେ 50ରୁ 60 ଟଙ୍କା ଦରରେ ଆଳୁ ବିକ୍ରି କରି ଗ୍ରାହକଙ୍କୁ ଲୁଟୁଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବା ପରେ ଖାଉଟି ବିଭାଗର ଅଧିକାରୀମାନେ ବ୍ୟବସାୟୀଙ୍କୁ 30ରୁ 35 ଟଙ୍କା ଦରରେ ଆଳୁ ବିକ୍ରି କରିବାକୁ କହିଥିଲେ। ସେହିପରି ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଜେନା କହିଛନ୍ତି।
ସାରସକଣା ବ୍ଲକ ହେଡ଼କ୍ୱାର୍ଟରର ଜଣାପଡ଼ିଲା ଯେ 40ରୁ 45 ଭିତରେ ବିକ୍ରି ହେଉଛି। ତଥାପି କାଲିଠାରୁ ରେଟ୍ଟା ଟିକେ କମିଯିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେହେତୁ ନିୟରେଷ୍ଟ ଏଠି ବେଙ୍ଗଲ, ସେ ପିକଅପ୍ ଭ୍ୟାନ୍ରୁ କେତେବେଳେ ଆଣିକି ରାତିରେ ଦେଉଛନ୍ତି, ଯେଉଁଟାକି ଧରା ପଡ଼ୁନି କି ଜାଣି ହେଉନି। ତଥାପି ଆଜି ରାତିରେ ମୁଁ ୱାଚ୍ କରିବି। ଟ୍ରକ୍ ଯଦି ଆସେ, ତାକୁ ଧରିକି ଆମେ ବ୍ଲକ ହେଡ଼କ୍ୱାର୍ଟର ବିକିବା ପାଇଁ ଚେଷ୍ଟା କରିବୁ।
ଯେତେ ପର୍ଯ୍ୟନ୍ତ କଳା ବଜାରୀକୁ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ନ ଲାଗିବ, ତାଙ୍କୁ ସରକାରୀ ଛାଟ ନ ଲାଗିବ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଯାହା ଇଚ୍ଛା ସେମାନେ ତାହା କରିବେ। 40 45 କହୁଛନ୍ତି, ଆଉ କିଛି ଦିନ ପରେ 50 55 କରିଦେବେ।
ତେବେ ଏଭଳି ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।